ଦିବସ ସପ୍ତାହ ପାଳନ ଉତ୍ସବ ଜୟଦେବ ଭବନ, ଭୁବନେଶ୍ୱର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲିଖିତ ବାର୍ତ୍ତା ପ୍ରେରଣ କରି ପ୍ରତିଷ୍ଠା ଦିବସ ଉତ୍ସବର ସଫଳତା କାମନା କରିଛନ୍ତି। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ, ରାଜସ୍ବ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ଭୁବନେଶ୍ବର ମହାନଗର ନିଗମର ମେୟର ସୁଲୋଚନା ଦାସ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ରମ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ମହିଳା ଓ ଶିଶୁ ବିକାଶ କମିଶନର ତଥା ଶାସନ ସଚିବ ଶୋଭା ଶର୍ମା, ଏସ.ସି. ଏବଂ ଏସ.ଟି. ଓ ପଛୁଆବର୍ଗ କଲ୍ୟାଣ ବିଭାଗର କମିଶନର ତଥା ଶାସନ ସଚିବ ରୂପାରୋଶନ ସାହୁ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ରାଜ୍ୟର ଜିଲ୍ଲା ପରିଷଦର ମହିଳା ଅଧ୍ୟକ୍ଷା ଓ ଉପାଧ୍ୟକ୍ଷାମାନେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ତୃଣମୂଳ ସ୍ତରରେ ରାଜନୀତିକ୍ଷେତ୍ରରେ ସଫଳତା ହାସଲ କରିଥିବା ଜିଲ୍ଲା ପରିଷଦର ସମସ୍ତ ମହିଳା ଅଧ୍ୟକ୍ଷା ମହିଳା ଆୟୋଗଙ୍କ ତରଫରୁ ସମ୍ମାନିତ କରାଯାଇଥିଲା। ଚଳିତ ବର୍ଷ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସମଗ୍ର ବିଶ୍ୱରେ ଲିଙ୍ଗଗତ ଅସମାନତାକୁ ଦୂର କରିବା ପାଇଁ ଜେଣ୍ଡର ଇକ୍ୱାଲିଟି ଉପରେ ସଚେତନତାର ବାର୍ତ୍ତା ପ୍ରସାର କରାଯାଇଥିଲା। ବୁଦ୍ଧିଜୀବୀ, ରାଜନୈତିକ ବ୍ୟକ୍ତି, ପରାମର୍ଶଦାତା, ମହିଳା ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା, ଭୁବନେଶ୍ୱର ମହାନଗର ନିଗମର କର୍ପୋରେଟର, ସମାଜସେବୀ, ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ, ଆଇନ ଛାତ୍ରୀ, ସ୍କାଉଟ ଓ ଗାଇଡର ଛାତ୍ରୀ ପ୍ରଭୃତି ଉକ୍ତ ଉତ୍ସବରେ ଯୋଗଦାନ କରିଥିଲେ। ନ୍ୟୁ ଫରେଷ୍ଟ ପାର୍କରେ ଥିବା ବ୍ଲିସଫୁଲ ତରଫରୁ ପ୍ରି ମହିଳା ଦିବସ ପାଳନ ହୋଇଯାଇଛି।
ଆଜକୁ 30 ବର୍ଷ ତଳୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ମହିଳା କମିଶନ ତିଆରି କରିଥିଲେ ଓଡ଼ିଶାରେ। ସେତେବେଳେ ମହିଳାମାନଙ୍କର ସାମାଜିକ ଅବସ୍ଥା, ଆର୍ଥିକ ଅବସ୍ଥାକୁ ଦୃଷ୍ଟି ଆଗରେ ରଖି ଏ କମିଶନ ତିଆରି କରାଯାଇଥିଲା। 30 ବର୍ଷ ଭିତରେ ମହିଳା କମିଶନ ବହୁତ କାମ ମହିଳାମାନଙ୍କ ପାଇଁ କରିଛନ୍ତି। ସମାଜର ଅବହେଳିତ, ନିଷ୍ପେଷିତ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇଛନ୍ତି। ସେମାନଙ୍କୁ ଥଇଥାନ କରିବା, ସେମାନଙ୍କର ବିଭିନ୍ନ କେସ୍କୁ ବିଚାର କରି ବହୁତ ଘର ସଂସାର ମହିଳା କମିଶନ ଯୋଡ଼ିଛନ୍ତି ଏବଂ ନ୍ୟାୟ ଦେଇଛନ୍ତି ମହିଳାମାନଙ୍କୁ। ମହିଳା କମିଶନ ଯେଉଁଭଳି ଭାବରେ କାମ କରୁଛି, ଆହୁରି ଆଗକୁ ଯାଉ, ଆହୁରି ଭଲ କାମ କରୁ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ମହିଳାମାନଙ୍କର ଯୋଜନା ଅଛି, ସେ ଯୋଜନାକୁ ମଧ୍ୟ ମହିଳା କମିଶନ କିଛି ମାତ୍ରାରେ ମହିଳାମାନଙ୍କ ପାଖରେ ପହଞ୍ଚାଉଛନ୍ତି। ମହିଳା କମିଶନ ନ୍ୟାୟସଙ୍ଗତ ଭାବରେ ମହିଳାମାନଙ୍କ ପାଇଁ କାମ କରୁଛି।
ଏଇ 30 ବର୍ଷ ମଧ୍ୟରେ ଓଡିଶା ରାଜ୍ୟ ମହିଳା ଆୟୋଗ ମହିଳାମାନଙ୍କ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ଅହରହ ସଂଗ୍ରାମ ଜାରି ରଖିଛି। ଯାହା ଆକ୍ଟରେ ବ୍ୟବସ୍ଥିତ ଅଛି, ସେଇ ଆକ୍ଟକୁ ବ୍ୟବସ୍ଥିତ କରି ମହିଳାମାନେ ସାରା ଓଡ଼ିଶାରେ କିଭଳି ଭାବରେ ଗୋଟେ ସମ୍ମାନ ସହିତ ଜୀବନ ଅତିବାହିତ କରିବେ, ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି, ବିଶେଷ କରି ଅନୁସୂଚିତ ଜାତି ଓ ଜନଜାତିର ମହିଳାମାନେ କିଭଳି ଭାବରେ ସମାଜରେ ଗୋଟେ ଉନ୍ନତ ଜୀବନ ଅତିବାହିତ କରିପାରିବେ, ସେଥିପାଇଁ କମିଶନ ତରଫରୁ ୱାଚ୍ ଗାର୍ଡ଼ ହିସାବରେ ଆମେ ଆମର କାର୍ଯ୍ୟଧାରା ଜାରି ରଖିଛୁ। ଏହା ସହିତ ମହିଳାମାନେ ତାଙ୍କର ଅଧିକାର ବିଷୟରେ ଜାଣିଲେ ହିଁ ସେ ସମାଜରେ ଆଗକୁ ବଢ଼ିପାରିବେ। ସେଥିପାଇଁ ଓମେନ୍ କମିଶନ ତରଫରୁ ଆମେ ପ୍ରାୟ 25ଟି ଜିଲ୍ଲାରେ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ କରିସାରିଛୁ, ଯେଉଁ ପ୍ରୋଗ୍ରାମରେ ଆପଣଙ୍କୁ ଆମର କୋଭିଡ଼ ସମୟରେ ଭଲ କାମ କରୁଥିବା ମହିଳାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ବିଶ୍ୱ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ପଡୁଥିବା ବେଳେ ଭାରତରେ ଏକ ସପ୍ତାହ ପର୍ଯ୍ୟନ୍ତ ମହିଳା ଦିବସ ପାଳନ କରାଯିବ। ବ୍ଲିସଫୁଲ ଯୋଗ ସେଣ୍ଟରଠାରେ ମହିଳାମାନେ ଜୁମ୍ବା କରିବା ସହିତ କେକ୍ କାଟି ଖୁସି ମନାଇଥିଲେ। ମହିଳାମାନେ ସଫଳତାର ଭାଗିଦାରୀ ରହିଛନ୍ତି। ବିଭିନ୍ନ ଚିନ୍ତାରୁ ମୁକ୍ତି ପାଇଁ ସମସ୍ତେ ଗୋଟିଏ ଦିନ ଖୁସି ମନାଇବା ଆବଶ୍ୟକ ବୋଲି ସୌମ୍ୟା ଦାସ ଆଜି ମିଡିଆକୁ କହିଥିଲେ।
କେତେ ଜଣ ମାନେ ଆପାର୍ଟମେଣ୍ଟର, ସୋସାଇଟିର ସେଇ ରେସ୍ପନ୍ସିବିଲିଟି ନେଇଛନ୍ତି। ଏଠିକି ବି ଆସିଲେ, ମାନେ ଏଠିକି ସେମାନେ ସମସ୍ତେ ଫିଲ୍ କରନ୍ତି ଯେ ଯେମିତି ଏଥର ଆକ୍ଚୁଆଲି ଯେହେତୁ ହୋଲି ଆଉ ୱୁମେନ୍ସ ଡେଟା ଏକା ଦିନରେ ପଡ଼ୁଛି, ସେଥିପାଇଁ ଆମେ ଏଇଟାକୁ ପ୍ରି ୱୁମେନ୍ସ ଡେ ସେଲିବ୍ରେଟ୍ କରୁଛୁ ବ୍ଲିସଫୁଲ୍ ୟୋଗା ସେଣ୍ଟରରେ। ଏଇଟାକୁ ଆମେ ସବୁ ଲେଡ଼ିଜ୍ ମାନେ କେମିତି ସମସ୍ତଙ୍କର ବିଜି ସେଡ୍ୟୁଲରୁ, କାରଣ ସମସ୍ତେ କିଏ ମାନେ ସମସ୍ତେ ମାନେ ଏଠି ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଦେଖିବେ, ସମସ୍ତେ କିଏ ମାନେ ରେଷ୍ଟୁରାଣ୍ଟର ଇଏ ରେସ୍ପନ୍ସିବିଲିଟି ନେଇଛି, କିଏ ବୁଟିକ୍ କରିଛି, କିଏ ୟୋଗା ଶିଖଉଛି, କିଏ ମାନେ ଘରକୁ ପୁରା ବହୁତ ଭଲ ଭାବରେ ସମ୍ଭାଳିକି ସୋସାଇଟିର ବି ଚାର୍ଜେସ୍ ନେଇଛନ୍ତି। ସମସ୍ତେ ଏନଗେଜ୍ ଅଛନ୍ତି। ଆଉ ତା ଭିତରେ ବି ସମସ୍ତେ ଟାଇମ୍ କାଢ଼ିକି ଗୋଟେ ଘଣ୍ଟା ଏଠିକି ଆସନ୍ତି, ଜୁମ୍ବା କରନ୍ତି। ଆଉ ସେତିକି ବେଳେ ସମସ୍ତଙ୍କୁ ଲାଗେ ଯେ ଆମେ ଷ୍ଟ୍ରେସ୍ ଫ୍ରି ଗୋଟେ ଜାଗାକୁ ଯାଉଛୁ, ଯେଉଁଠିକି ଟେନସନ୍ ନାହିଁ। ସମସ୍ତେ ଇଚ୍ ଅଦରକୁ ଆମେ ସମସ୍ତେ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରୁ, ସମସ୍ତେ ସମସ୍ତଙ୍କର ପଜିଟିଭ୍ ଜିନିଷଟାକୁ ସେୟାର କରୁ। ଆଜି ଆଉ ଟିକେ ସ୍ପେଶାଲ ୱେରେ ଆମେ ଟିକେ ସେଲିବ୍ରେଟ୍ କରିବୁ ସେଇ ଜିନିଷଟାକୁ, ଜୁମ୍ବା କରିକି, କେକ୍ କଟିଂ କରିକି, କିଛି ଗେମ୍ସ ରଖିକି। ୱୁମେନ୍ସ ଡେ ସେଲିବ୍ରେଟ୍ କରୁଛୁ। ଆକ୍ଚୁଆଲି ସମସ୍ତେ ଜାଣିଛନ୍ତି ଯେ ଲେଡ଼ିଜ୍ ମାନେ ହେଉଛନ୍ତି ମାନେ backbone of the society, backbone of the family also. ତ ସେମାନେ ତାଙ୍କର ମାନେ ଯେତେ ପ୍ରୋବ୍ଲେମ୍ ଅଛି, ଯେତେ ସମସ୍ତେ ଆ ଭିତରେ ଯେଉଁମାନେ ଅଛନ୍ତି ବହୁତ ବଡ଼ ବଡ଼ ମାନେ ବିଜନେସ୍ ବି ସମ୍ଭାଳୁଛନ୍ତି, କିଏ ଟିଚରସିପ୍ କରୁଛନ୍ତି, କିଏ ବୁଟିକ୍ କରିଛନ୍ତି, କିଏ ୟୋଗା ଇନଷ୍ଟ୍ରକ୍ଟର ଅଛନ୍ତି। ତା ଛଡ଼ା ବି ଆମର ଯେମିତି ବହୁତ ଗୁଡ଼ିଏ କିଛି ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ରହୁଛି। ସବୁକୁ ଛାଡ଼ିକି ସେ ଯେଉଁ ଏଇ ଗୋଟେ ଘଣ୍ଟା ଆମେ ଆସୁଛୁ ଏଇଠିକି, ବ୍ଲିସଫୁଲକୁ ଆସୁଛୁ, ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ସମସ୍ତେ ଷ୍ଟ୍ରେସ୍ ଫ୍ରି ହେଉଛନ୍ତି, ସମସ୍ତେ ଏନର୍ଜେଟିକ୍ ଫିଲ୍ କରୁଛନ୍ତି। ସେଇ ଜିନିଷଟାକୁ ଆଜି ଆମେ ଜୁମ୍ବା ଆଉ କିଛି ଗେମ୍ସ ଆଉ କିଛି ସମସ୍ତେ ରହିକି ଆମେ ତାଙ୍କ ଭିତରେ କିଛିଟା ସେୟାର କରିବୁ ଫିଲିଙ୍ଗସ୍, ତା ସହିତ ଆମେ।